ପ୍ରଥମେ ଭଗବାନଙ୍କୁ କ୍ଷମା ମାଗିଲେ, ହାତ ଯୋଡ଼ିଲେ, କାନ ଧରିଲେ, ପରେ ଦାନବାକ୍ସ ଭାଙ୍ଗି ଟଙ୍କା ଲୁଟିନେଲେ। ମହାରାଷ୍ଟ୍ରର ନାଗପୁରର ଏକ ମନ୍ଦିରର ଏହି ସିସିଟିଭି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଜୁଲାଇ 28 ତାରିଖ ରାତି ପ୍ରାୟ 2ଟା 20 ମିନିଟ୍ରେ ଦୁଇ ଜଣ ଦୁର୍ବୃତ୍ତ ନାଗପୁରର ଶୀତଳା ଦେବୀ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଦୁଇ ଚୋର ଭଗବାନଙ୍କ ସାମ୍ନାରେ ପ୍ରଥମେ ମୁଣ୍ଡ ନୁଆଇଲେ, ହାତ ଯୋଡ଼ି କ୍ଷମା ମାଗିଲେ, ଏପରିକି କାନ ଧରି ଭୁଲ ସ୍ୱୀକାର କରିବାର ଅଭିନୟ ବି କଲେ। କିନ୍ତୁ ମାତ୍ର କିଛି ସେକେଣ୍ଡ ପରେ ସେହି ଭକ୍ତି ମୁଖା ଖୋଲିଗଲା। ଜଣେ ଚୋର ଦେବୀଙ୍କ ସାମ୍ନାରେ କ୍ଷମା ମାଗୁଥିବା ବେଳେ ଅନ୍ୟ ଜଣେ ଦାନ ବାକ୍ସର ତାଲା ଭାଙ୍ଗିବାରେ ବ୍ୟସ୍ତ ଥିଲା। ପରେ ଦୁହେଁ ମିଶି ଦାନବାକ୍ସରୁ ଟଙ୍କା ବାହାର କରି ବ୍ୟାଗରେ ଭରି ଫେରାର ହୋଇଯାଇଥିଲେ। ମନ୍ଦିର କର୍ତ୍ତୃପକ୍ଷ ସକାଳେ ତାଲା ଭଙ୍ଗା ଦେଖି ପୋଲିସକୁ ଖବର ଦେଇଥିଲେ। ଦୁଇ ଚୋର ମନ୍ଦିରର ଦାନବାକ୍ସ ଭାଙ୍ଗି ସବୁ ଟଙ୍କା ଲୁଟି ଫେରାର ହୋଇଗଲେ। ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଗତ ଏକ ବର୍ଷ ଭିତରେ ଏହା ତୃତୀୟ ଚୋରି। ପୂର୍ବରୁ ଦେବୀଙ୍କ ସୁନାର ଅଳଙ୍କାର ମଧ୍ୟ ଚୋରି ହୋଇଥିଲା। ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି। ସୋସିଆଲ ମିଡିଆରେ ଲୋକେ ପ୍ରଶ୍ନ କରୁଛନ୍ତି, ଭଗବାନଙ୍କୁ କ୍ଷମା ମାଗି ଚୋରି କଲେ କ'ଣ ପାପ କମିଯାଏ? ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.